ହାତୀ ଖେଳୁଛି ଫୁଟବଲ, ଏଭଳି ଏକ ଖବର ଝାଡ଼ଖଣ୍ଡରୁ ଆସିଛି, ଯାହାକି ବେଶ ଚର୍ଚ୍ଚା ସୃଷ୍ଟି କରିଛି। ଏବଂ ଯେଉଁଭଳି ଭାବେ ଛୋଟ ଛୋଟ ପିଲାମାନେ ଫୁଟବଲ ଖେଳୁଥିଲେ ପଡ଼ିଆରେ ଏବଂ ଠିକ୍ ସେହି ସମୟରେ ଏକ ହାତୀ ପଡ଼ିଆ ମଧ୍ୟକୁ ଚାଲି ଆସିଛି ଏବଂ ହାତୀକୁ ଦେଖି ପିଲାମାନେ ଡରି ଯାଇଥିଲେ ଏବଂ ଗୋଟେ ପାଖକୁ ପଳାଇ ଆସିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ସେମାନେ ଯାହା ଦେଖିଥିଲେ, ସେମାନଙ୍କର ହାତରେ ମୋବାଇଲ ଥିଲା ଏବଂ ସେମାନେ ଭିଡିଓକୁ ସୁଟ୍ କରିଛନ୍ତି ହାତୀଟି କେଉଁଭଳି ଭାବରେ ସେଇ ଫୁଟବଲକୁ ଖେଳିଛି। ଯେତେବେଳେ ପିଲାମାନେ ଡରିକି ଚାଲି ଆସିଛନ୍ତି, ଫୁଟବଲକୁ ଛାଡ଼ି ଆସିଛନ୍ତି, ଠିକ୍ ସେହି ସମୟରେ ହାତୀଟି ଆସୁଛି ଏବଂ ସେଇ ଫୁଟବଲକୁ ତା ଗୋଡ଼ ଏବଂ ଶୁଣ୍ଢ ସାହାଯ୍ୟରେ ଖେଳୁଛି। ଭିଜୁଆଲ ସ୍ପଷ୍ଟ ଆପଣ ଜାଣିପାରୁଛନ୍ତି କେଉଁଭଳି ଭାବେ ହାତୀ ପଡ଼ିଆକୁ ଆସିଛି ଏବଂ ଫୁଟବଲ ଖେଳୁଛି। ଘାଟଶିଳାର ଶ୍ୟାମସୁନ୍ଦର ଗାଁରେ ରବିବାର ଦିନ କିଛି ଏଭଳି ଘଟଣା ଘଟିଛି। ଗାଁ ପଡ଼ିଆରେ କିଛି ଯୁବକ ଫୁଟବଲ ଖେଳୁଥିଲେ ଏବଂ ଏହି ସମୟରେ ପଡ଼ିଆ ଆଡ଼କୁ ଏକ ହାତୀଟି ଚାଲି ଆସିଥିଲା। ଯୁବକମାନେ ଫୁଟବଲକୁ ପଡ଼ିଆରେ ଛାଡ଼ି ଗୋଟିଏ ପଟରେ ଠିଆ ହୋଇକି ଦେଖୁଥିଲେ ହାତୀ କ'ଣ କରୁଛି। ପରେ ହାତୀଟି ପଡ଼ିଆକୁ ଆସି ସେଇ ଫୁଟବଲକୁ ଖେଳିବାକୁ ଲାଗିଥିଲା। କେତେବେଳେ ଗୋଡ଼ରେ ଫୁଟବଲ ଖେଳୁଥିଲା ତ ପୁଣି କେତେବେଳେ ଶୁଣ୍ଢ ସାହାଯ୍ୟରେ ଫୁଟବଲ ଖେଳିବାକୁ ଚେଷ୍ଟା କରୁଥିଲା ଏହି ହାତୀଟି। ପ୍ରାୟ 20ରୁ 25 ମିନିଟ୍ ପର୍ଯ୍ୟନ୍ତ ଏଭଳି କରିଥିଲା ହାତୀ, ଫୁଟବଲ ଖେଳିବାକୁ ଲାଗିଥିଲା। ଏହାପରେ ପୁଣି ଥରେ ଜଙ୍ଗଲ ଭିତରକୁ ଚାଲି ଯାଇଥିଲା ଏହି ହାତୀଟି। ଜଙ୍ଗଲକୁ ଲାଗି ଗାଁ ପଡ଼ିଆ ଥିବା ଯୋଗୁଁ ଅନେକ ସମୟରେ ହାତୀମାନେ ଗାଁ ମୁହାଁ ହୋଇଥାନ୍ତି ଏବଂ ଭିଜୁଆଲ ଆପଣ ଦେଖିପାରୁଛନ୍ତି କେଉଁଭଳି ଭାବରେ ହାତୀଟି ଫୁଟବଲ ଖେଳୁଛି।
ᱱᱤᱭᱟᱹ ᱫᱤᱠᱮ ᱫᱚᱭᱟ ᱮᱠᱞᱟ ᱜᱮ ᱠᱷᱮᱞᱟᱭ, ᱮᱠᱞᱟ ᱜᱮ ᱠᱷᱮᱞᱟᱭ᱾
ᱯᱩᱨᱟᱹ ᱡᱩᱢ ᱠᱟᱛᱮ ᱤᱭᱟᱹ᱾
ᱦᱳᱭ᱾
ଫୁଟବଲ ଖେଳୁଛି ହାତୀ। ଝାଡ଼ଖଣ୍ଡ ଘାଟଶିଳା ଅଞ୍ଚଳରେ କିଛି ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଘାଟଶିଳାର ଶ୍ୟାମସୁନ୍ଦର ଗାଁରେ ରବିବାର ଦିନ ଏଭଳି ଏକ ଘଟଣା ଘଟିଛି। ଗାଁ ପଡ଼ିଆରେ କିଛି ଯୁବକ ଫୁଟବଲ ଖେଳୁଥିଲେ। ଏହି ସମୟରେ ପଡ଼ିଆ ଆଡ଼କୁ ଏକ ହାତୀଟି ମାଡ଼ି ଆସିଥିଲା। ଏହା ଦେଖି ଯୁବକମାନେ ଫୁଟବଲକୁ ପଡ଼ିଆରେ ଛାଡ଼ି ଗୋଟିଏ ପଟରେ ଠିଆ ହୋଇଯାଇଥିଲେ ଏବଂ ତାଙ୍କ ପାଖରେ ଥିବା ମୋବାଇଲରେ ଫଟୋ ସୁଟ୍ କରିଥିଲେ, ଭିଡିଓ ସୁଟ୍ କରିଥିଲେ। ପରେ ହାତୀଟି ପଡ଼ିଆକୁ ଆସି ଫୁଟବଲକୁ ଖେଳିବାକୁ ଲାଗିଥିଲା। କେତେବେଳେ ଗୋଡ଼ରେ ତ ପୁଣି କେତେବେଳେ ଶୁଣ୍ଢ ସାହାଯ୍ୟରେ ଏହି ଫୁଟବଲଟିକୁ ଖେଳିଥିଲା ହାତୀଟି। ପାଖାପାଖି 20ରୁ 25 ମିନିଟ୍ ପର୍ଯ୍ୟନ୍ତ ହାତୀ ଏହି ଫୁଟବଲ ସହିତ ଖେଳିଥିଲା। ଏହାପରେ ପୁଣି ଥରେ ଜଙ୍ଗଲ ଭିତରକୁ ଚାଲି ଯାଇଥିଲା। ଜଙ୍ଗଲକୁ ଲାଗି ଗାଁ ପଡ଼ିଆ ଥିବା ଯୋଗୁଁ ଅନେକ ସମୟରେ ହାତୀଗୁଡ଼ିକ ଗାଁ ମୁହାଁ ହୋଇଥାନ୍ତି, କିନ୍ତୁ ବର୍ତ୍ତମାନ ସମୟରେ ଏହି ଦୃଶ୍ୟ ବେଶ ରୋଚକ ହୋଇଛି।